ତ hello friends, welcome back to my channel. ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଦେଖିବା। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର ଧରୁମ ଭାଇଙ୍କ ଗ୍ୟାରେଜ୍, ଭଣ୍ଡାରୀ ପୋଖରୀର ଆମର ହେଉଛି ୟୁକୋ ବ୍ୟାଙ୍କ ସାଇଡ଼୍ରେ ଅଛି। ତ ଗ୍ୟାରେଜଟା ଡିଟେଲ୍ ଦେଖିବା, ବାଇକ୍ ଗ୍ୟାରେଜ୍। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ବାଇକ୍ ପଏଣ୍ଟ, ଯେଉଁଟାକି ଆମର ଗ୍ୟାରେଜ୍, ବାଇକ୍ ଗ୍ୟାରେଜ୍, ଅଲ୍ ବାଇକ୍ର ଗ୍ୟାରେଜ୍। ଏଇଟା ହେଉଛି ଫିଟିଂ କରାଯାଏ, ଖୋଲାଯାଏ ଇଞ୍ଜିନ୍ ସବୁ। ତ ଦେଖନ୍ତୁ, ଏଇଟା ଧରୁମ ଭାଇଙ୍କ ଗ୍ୟାରେଜ୍। ତ ବର୍ତ୍ତମାନ ଆମର ଜଣେ ଭାଇ ମେକାନିକ୍ ଅଛନ୍ତି, ବାବୁ ବୋଲି। ଆଉ ତାଙ୍କୁ ସେ ଗୋଟେ ଗାଡ଼ି ଟୋଟାଲ୍ ପାର୍ଟସ୍ ଖୋଲି ଦେଇଛନ୍ତି। ତ ଖୋଲି ସେ ଫିଟିଂ କରୁଛନ୍ତି। ତା ବିଷୟରେ ତାଙ୍କୁ ପଚାରିବା, କେମିତି ସବୁ ଫିଟିଂ କରୁଛନ୍ତି, କେମିତି ଇଞ୍ଜିନ୍ ଫିଟିଂ, କେମିତି ସବୁ ଗାଡ଼ିର ମଡ଼େଲ୍ ବାଗଉଛନ୍ତି, ଦେଖିବା। ତ ଚାଲନ୍ତୁ। ତ ଭାଇ, ଆପଣ ଗାଡ଼ି ବାଗଉଛନ୍ତି, ତ ଗାଡ଼ିର ପାର୍ଟସ୍ ବିଷୟରେ କିଛି କହିବେ? ଗାଡ଼ି କ'ଣ କାମ କରୁଛନ୍ତି, ସେ ବିଷୟରେ ଟିକେ କହିବେ ଆପଣ।
ପ୍ରାୟ ଇଞ୍ଜିନ୍ କାମ ହେଇଛି। ଇଞ୍ଜିନ୍ରେ 10,000 ଖର୍ଚ୍ଚ ହେଇଛି।
ଆଉ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ ଦେଖାଉଛି। ଟୋଟାଲି ଗୋଟେ ସ୍ପ୍ଲେଣ୍ଡର ଗାଡ଼ି, ତାର ଟୋଟାଲି ନେକେଟ୍ ବଡ଼ି କରାହେଇଯାଇଛି, ଖୋଲା ହେଇଯାଇଛି। ତ ସେ ବର୍ତ୍ତମାନ ଫିଟିଂ କରୁଛନ୍ତି ଆଗ ଭାଇଜରର ଯେଉଁ ମିଟର କେବୁଲ୍ ସହିତ ତାର ହ୍ୟାଣ୍ଡେଲ୍ ଖୋଲା ହେଉଛି।
ହଁ, ଖୋଲା।
ଆଉ ଫିଟିଂ ହେବ। ଆଉ ବର୍ତ୍ତମାନ ଖୋଲା ହେଇ ଡିଟେଲ୍ ବନା ହେଉଛି ଗାଡ଼ିଟାକୁ। ଟୋଟାଲି ନେକେଟ୍ ବଡ଼ି କରାହେଇଯିବ। କରିସାରିଲା ପରେ ଟୋଟାଲି ପୁଣି ନ୍ୟୁ ଷ୍ଟାଇଲ୍ରେ ତାକୁ ମୋଡ଼ିଫାଏ କରାଯିବ। ହିରୋ ହୋଣ୍ଡାର ଗାଡ଼ିଟା।
ହିରୋ ହୋଣ୍ଡା ମିଶି ଯେତେବେଳେ ଥିଲା
ତ ହିରୋ ହୋଣ୍ଡା ଗାଡ଼ି ଏଇଟା। ତ ସେ କିଛି କହୁଛନ୍ତି।
ଖାଲି ଆମେ ହିରୋର ଷ୍ଟିକର ମାରିକି ଏଟା।
ତ ଦେଖନ୍ତୁ, ଇଏ ହେଉଛି ଆମର ଜଣେ ମେକାନିକ୍ ଭାଇ ବାବୁ। ସେ ବର୍ତ୍ତମାନ ଗାଡ଼ିଟାକୁ ଟୋଟାଲି ଓପନ୍ ଖୋଲୁଛନ୍ତି ଆଉ ତାକୁ ଫିଟିଂ କରିବେ। ଟୋଟାଲି ଖୋଲା ସାରିଲା ପରେ, ଚେକ୍ ହେଇସାରିଲା ପରେ ତ ମୋଡ଼ିଫାଏ ହେବ ସ୍ପ୍ଲେଣ୍ଡର ଆମର ହିରୋ ହୋଣ୍ଡାର ଯେଉଁଟା ଦେଖିପାରୁଥିବେ। ଗାଡ଼ିଟା ଟୋଟାଲି ଖୋଲା ହେଇଗଲା ପରେ ଫିଟିଂ ହେଇଯିବ। ତ ଦେଖିବେ, ତାର ମୋଡ଼ିଫାଏ ହେଲା ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଗାଡ଼ି ବି ଦେଖନ୍ତୁ ଅଛି ଏଠି, ଆଉ ସେ ସବୁ ଗାଡ଼ି ବି ଫିଟିଂ ହେବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭଣ୍ଡାରୀ ପୋଖରୀ ୟୁକୋ ବ୍ୟାଙ୍କ ସାଇଡ଼୍ରେ ଧରୁମ ଭାଇଙ୍କର ବାଇକ୍ ପଏଣ୍ଟ ଗ୍ୟାରେଜ୍। ତ ଅଲ୍ ଗାଡ଼ିର ମୋଡ଼ିଫାଏ ହେଉଛି ଆଉ ଇଞ୍ଜିନ୍ କାମ କରୁଥିରୁ ଅଲ୍ ଗାଡ଼ିର ସବୁ ବଡି ଚେକଅପ୍। ତ ତାଙ୍କର ଜଣେ ମେକାନିକ୍ ଭାଇ ଅଛନ୍ତି, ସେ ବାଗଉଛନ୍ତି ଗାଡ଼ି। ତ ଦେଖିପାରୁଥିବେ, ଟୋଟାଲି ହ୍ୟାଣ୍ଡେଲଟାକୁ ଖୋଲା ହେଇଗଲା।
ୱାରିଂ ଖୋଲା ହବ।
ତ ବର୍ତ୍ତମାନ ଗାଡ଼ିର ୱାରିଂ ଖୋଲା ହେଉଛି, ଆପଣ ଦେଖୁଥିବେ।
ଫୁଲ୍ କଲର୍ ହବ ନା, ୱାରିଂ ନ ଖୋଲିଲେ।
ଆଉ ଗାଡ଼ିଟା ଟୋଟାଲି ୱାରିଂ ଫାରିଂ ସବୁ ଟୋଟାଲି ନେକେଟ୍ କରାସାରିଲା ପରେ ଗାଡ଼ିଟାକୁ ଟୋଟାଲି କଲରିଂ ହେବ। କଲରିଂ ହେଇସାରିଲା ପରେ ତାକୁ ଟୋଟାଲି ନୂଆ ଷ୍ଟାଇଲ୍ରେ ମୋଡ଼ିଫାଏ କରାଯିବ। ତ ମୋଡ଼ିଫାଏ ହେଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଦେଖେଇବି ଗାଡ଼ିର କେମିତି ମଡ଼େଲ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି। ଗାଡ଼ିଟା ଧୁଆ ହେବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏତିକିରେ ଆପଣଙ୍କୁ ଭିଡ଼ିଓଟି ଏଣ୍ଡିଂ କରିବି। ଆଉ ଗାଡ଼ି ତ ଟୋଟାଲ୍ ଦେଖିଲେ ଆପଣ, ଖୋଲା ହେଇଗଲାଣି। ଆଉ ଗାଡ଼ିକି ଧୁଆ ହେବ, ତାପରେ କଲରିଂ ହେବ। କଲରିଂ ହେଇସାରିଲା ପରେ ତାକୁ ନୂଆ ଷ୍ଟାଇଲ୍ରେ ମୋଡ଼ିଫାଏ କରିବେ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲ୍ଟି କହିଦେଉଛି, ପରିଡ଼ା ହ୍ୱାଇଟ୍ ବ୍ଲଗ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଆଉ ସବସ୍କ୍ରାଇବ୍ ସିଓର କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନୂଆ କିଛି ଆଉ ଦେଖେଇବି, ଗାଡ଼ିର କେମିତି ମୋଡ଼ିଫାଏ ହେଲା, କେମିତି ଡିଜାଇନ୍ ଦେଖାଲା, କେମିତି ସୁନ୍ଦର ଦେଖାଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଧରୁମ ଭାଇଙ୍କ ଗ୍ୟାରେଜ୍, ଭଣ୍ଡାରୀ ପୋଖରୀ। ଆଉ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ମେକାନିକ୍ ଭାଇଙ୍କୁ ଆଉ ଥରେ କିଛି ରିଭ୍ୟୁ ନେଇଯିବା। ତ କିଛି କହିବ ବାବୁ?
ଭାଇ, ଏବେ ଟିକେ ଧୁଆ ଧୁଇ ହେଉଛି, ତାପରେ ଟିକେ ଭିଡ଼ିଓ କରିଦିଅ, ତାପରେ ଦେଖିବା ଆଉ।
ସେ କହୁଛନ୍ତି ଯେ ଗାଡ଼ି ବର୍ତ୍ତମାନ ଖୋଲା ହେଇଗଲା, ତାପରେ ଧୁଆ ହେବ, କଲର୍ ହେବ, ତାପରେ ଫିଟିଂ ଦେଖେଇବି। ଆଉ ଟୋଟାଲି ନୂଆ ହେଇସାରିଲା ପରେ ଗାଡ଼ି ଆପଣଙ୍କୁ ଦେଖେଇବି। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ କିଛି ଦେଖେଇବି ଗାଡ଼ିର ମଡ଼େଲ୍। ତ ରହିଲି, ଧନ୍ୟବାଦ।